ଆଉ କିଭଳି ଭାବରେ ଏ ସର୍ଭିସ, ଯେମିତି କୁହାଯାଇଛି କି ପ୍ରତ୍ୟେକ ଜିନିଷରେ ଆମେ କ୍ଲିନନେସ୍ ପ୍ରତି ଧ୍ୟାନ ଦେବା, ହ୍ୟାଣ୍ଡ ୱାସିଂ କରିବା, 20 ଘରେ ଯେଉଁ ବୁଢ଼ା ବୁଢ଼ୀ ଅଛନ୍ତି ତାଙ୍କ ପ୍ରତି ଯତ୍ନ ନେବା। ଯଦି ଆମକୁ ଖାସ ସର୍ଦ୍ଦି ଏଇଟା ଲାଗି ରହିଲା ତ ସାଙ୍ଗେ ସାଙ୍ଗେ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି। ରୋଗ ଆସିଛି ଯେଉଁଟାକି ଲୋକ ନିଜ ଉପରେ ଅନୁଭୂତି ନେଇକରି ତାକୁ ସ୍ୱୀକାର ମଧ୍ୟ କରୁଛନ୍ତି, କିନ୍ତୁ ଏ ଯେଉଁ କରୋନା ରୂପ ଯେଉଁ ମହାମାରୀ ଆତଙ୍କିତ କରିକି ଲୋକଙ୍କୁ ଡରେଇକି ତାଙ୍କର ଆଶୀର୍ବାଦ ସ୍ୱରୂପ ଆଜି ମୁଁ ଏଇ ଜାଗାରେ ଠିଆ ହେଇଛି। ଆଉ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମାନେ କହନ୍ତି ମାନବ ସେବା ହିଁ ମାଧବ ସେବା, ଯାହାକୁ ଆଜି ମୋତେ ମଣିଷ ଜନ୍ମ ଦେଇଛନ୍ତି ଆଉ ମୁଁ ଲୋକଙ୍କ ସେବାରେ ଲାଗିପାରୁଛି। ଏଠାରୁ ବଡ଼ ଭାଗ୍ୟ ମୋର ନାହିଁ। ଆଉ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଭାବୁଛି କି ମୁଁ ଲୋକଙ୍କ ସେବାରେ ଆସେ ଆଉ ଲୋକଙ୍କ ସେବା କରେ। ଆଉ ଏଇ ମହାମାରୀ କରୋନା ଭଳିଆ ଯେତେ ବଡ଼ ବି ରୋଗ ବା ଆତଙ୍କିତ ଆସିଛି। ବାବା ନାମଟା ବତାନ୍ତୁ। କତ ବୟସ ହେଲା? ବେଟା ତୋରା ଭିତରେ ଯାଅ, ଭିତରେ ଯାଅ। କତ? 70। ମୋବାଇଲ ନମ୍ବର ଜାଣ? ନାଇଁ ନା? ଆଚ୍ଛା, ଘରେ ଏଇଟା ଯୋଉ ମହାମାରୀ କରୋନା ଯୋଉ ଆଗରୁ ଯୋଉ ସର୍ଭେ ହେଇছিল, ରୋଗ ବିଷୟରେ ଜାଣିବା। ଆଉ ଯଦି ବି ଆମର ଥଣ୍ଡା ସର୍ଦ୍ଦି ଖାସ ହଉଛି, ସାଙ୍ଗେ ସାଙ୍ଗେ ଆମେ ତିଲକାନଗର ହସ୍ପିଟାଲ ଯିବା କିମ୍ବା ମତେ ବାହାରକୁ ଆସ।
ଆମେ ଏବେ ତିଲକାନଗରର ଉତ୍ତମ ବସ୍ତିରେ ଅଛୁ। ଆସନ୍ତୁ, ଆଶା ଦିଦିମାନେ ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ରାଉରକେଲାରେ ଆଜିଠୁ ଆରମ୍ଭ ହୋଇଛି। ତେବେ କ'ଣ ସେ ସଚେତନ ବାର୍ତ୍ତା ଦେଉଛନ୍ତି? ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ଉତ୍ତମ ବସ୍ତିର ଆଶା ଦିଦି। ଏ ଏରିଆର ସ୍ୱାସ୍ଥ୍ୟ ବିଭାଗରେ ଯେକୌଣସି ବାର୍ତ୍ତା ମୋତେ ଉପରସ୍ଥ ଅଧିକାରୀଙ୍କ ଠାରୁ ଜଣାପଡ଼େ, ମୁଁ ଗାଁରେ ଆସିକି ଜଣାଏ ଆଉ ତା ସହିତ ତାକୁ କାର୍ଯ୍ୟରେ ମଧ୍ୟ ଲଗାଏ। ଆଉ ଆଜି ହେଉଛି ମାନେ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ଲୋକଙ୍କ ସେବାରେ ଆସିବ। ତା ସହିତ କହନ୍ତି ମୁଁ ତ ଡାକ୍ତର ଭାବରେ ଠିଆ ହେଇପାରେନି, କିନ୍ତୁ ଆଜି ଯେଉଁ ଭାବରେ ମୁଁ ଯେଉଁ ୟୁନିଫର୍ମ ପିନ୍ଧିଛି ସେଇଟା ମୋ ପାଇଁ ଗୋଟେ ଫୁଲମାଳ ସଦୃଶ, କାହିଁକି ନା ମୁଁ ଆଜି ଲୋକଙ୍କ ସେବା କରିପାରିବି, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟଗତ ବାର୍ତ୍ତା ଦେଇପାରିବି। ଆଗରୁ ମଧ୍ୟ 2007ରୁ କାମ କରି ଆସୁଛି, ଏପର୍ଯ୍ୟନ୍ତ କାମ କରି ଚାଲିଛି। ଆଉ ସବୁବେଳେ ଚେଷ୍ଟା କରିବି କି ମୋ ଗାଁ ସୁରକ୍ଷିତ ରହୁ, କାରଣ ଗାଁ ହେଉଛି ମୋର ଘର ଆଉ ମୋ ମନ୍ଦିର, ଯେଉଁଠିକି ଠାକୁରଙ୍କ ଭାବରେ ମୁଁ ଲୋକଙ୍କୁ ପାଇଛି ଆଉ ତାଙ୍କ ସେବା ହିଁ ମୋ ପାଇଁ ସେବା। ତେଣୁକରି ମାନବ ସେବା ହିଁ ମାଧବ ସେବା। ଆଉ ମୁଁ ସବୁବେଳେ ଏଇ ସେବାକୁ ନିଜର ମୁଣ୍ଡରେ ଯେମିତି ଭାବନ୍ତି କି ଗୋଟେ ମକୁଟସ୍ଥ ରଖିବା ପାଇଁ, ସବୁବେଳେ ସେଭଳିଆ ରଖିବି ଆଉ ମୋ ଲୋକଙ୍କର ସେବା କରି ଚାଲିବି। ପ୍ରଥମେ ଆମେ ହାତ ଧୋଇବା ପ୍ରୋସେସ୍ ଆମର SHG group, mass meeting, UHND immunization ସେସନରେ ଆମକୁ ସବୁବେଳେ ଆମେ କହୁଛେ, କାରଣ ଗୋଟେ ଗର୍ଭବତୀ ମା ଆସୁଛି, ଛୋଟ ଛୁଆମାନେ ଆସୁଛନ୍ତି, କିଶୋରୀ ବାଳିକାମାନେ ଆସୁଛନ୍ତି। ଯଦି ଆମେ କ୍ଲିନେସ୍ ପ୍ରତି ତାଙ୍କୁ ପ୍ରଥମରୁ ସଚେତନ ନ କରାଇବା, ତାହେଲେ ସାଙ୍ଗେ ସାଙ୍ଗେ କହିଦେବି ଆସିକି କି କ୍ଲିନେସ୍ କରନ୍ତୁ, ସେଟା କେବେ ସମ୍ଭବପର ନୁହେଁ। ତେଣୁକରି ଯଦି ଆମେ ତାକୁ କାମରେ ଲଗାଇବାକୁ ହେଲେ ତାକୁ ଯେମିତି ଛୋଟ ଛୁଆକୁ ଆମେ ଛୋଟବେଳୁ ପାଠ ପଢ଼ିବା ଶିଖାଉଛେ, ସେଇଭଳିଆ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ କି ଲୋକଙ୍କ କାନରେ ସେ ଜିନିଷ ପଡ଼ୁ। ଯେମିତି ହ୍ୟାଣ୍ଡ ୱାସିଂ ପାଇଁ ଆମକୁ 6 ଷ୍ଟେପ୍ କୁହାଯାଇଛି କି ସବୁବେଳେ ଲୋକ 6 ଷ୍ଟେପ୍, ଗୋଟେ ଜଣେ ଯଦି ଆସିକି ଆମକୁ ଫିଲ୍ଡରୁ ପଚାରିଲେ କି ଆପଣ ଗୋଟେ ଷ୍ଟେପ୍ କରନ୍ତୁ, ସେ 5ଟା ଷ୍ଟେପ୍ରୁ ଯଦି ଗୋଟେ ବି ଷ୍ଟେପ୍ କରିପାରିବେ, ସେ ଜାଣିବା ଲୋକ ନିଶ୍ଚୟ ଜାଣିବ ଯେ ଇଏ ଠିକ୍ କରିଛି। ତେଣୁକରି ସର୍ବପ୍ରଥମେ ଆମେ ହାତକୁ ଯେଭଳିଆ ଧୋଇବା ପ୍ରୋସେସଟା ଆମେ ସବୁବେଳେ ବତାଉଛୁ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା, ଖାଇବା ଆଗରୁ, ଖାଇବା ରାନ୍ଧିବା ବେଳକୁ ଆଉ ଖାଇବା ବାଢ଼ିଲା ବେଳକୁ, ଛୋଟ ଛୁଆ, ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି ସେମାନଙ୍କୁ, ଗର୍ଭବତୀ ମା, ଏମାନଙ୍କ ପ୍ରତି କେମିତି ଯତ୍ନବାନ ହେବା ଆଉ ହାତକୁ କ୍ଲିନେସ୍ କରିବା ଆଉ ସବୁବେଳେ ମାସ୍କ ୟୁଜ୍ କରିବା। ତାପରେ ମାସ୍କ ବି ଆମେ ବହୁତ ପ୍ରକାର ୟୁଜ୍ କରୁଛେ, ଯେମିତିକି ଆମେ କପଡ଼ା ମାସ୍କ ୟୁଜ୍ କରୁଛେ, ତ ତାକୁ ଆମେ କ୍ଲିନ୍ କରିକି ଖରାରେ ଶୁଖେଇବା, ତାପରେ ତାକୁ ୟୁଜ୍ କରିବା, ନା କି ଆମେ ସେଇ ମାସ୍କ ୟୁଜ୍ କରିଲେ ଆଉ ଆସିକି ତାକୁ ଘରେ ରଖିଦେଲେ, ପୁଣି ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିଦେଲେ। ଏଥିପାଇଁ ଆମକୁ ଆମ ଉପରସ୍ଥ ଅଧିକାରୀଙ୍କୁ ଆମ ପଟରୁ ଆମକୁ ଯେତିକି ହେଇପାରୁଛି ସାର୍ ଆମେ କରୁଛୁ। ତାପରେ ଆମ ଉପରସ୍ଥ ମେଡ଼ିକାଲ ଅଫିସର ଯେଉଁମାନେ ଅଛନ୍ତି ତାଙ୍କୁ ଯାହା ବି ଅସୁବିଧା ସୁବିଧା ହେଉଛି ଜଣାଉଛୁ, ତାଙ୍କଠୁ ଯେତିକି ସୁବିଧା ପାଇବା କଥା ଆମେ ପାଇପାରୁଛୁ। ତାପରେ ଗାଁ ଲୋକ ବି ମୋର ବହୁତ ଭଲ, ସେମାନେ ଆମକୁ ବହୁତ ସହଯୋଗ ବି କରନ୍ତି। କୌଣସି ଅସୁବିଧା ସୁବିଧା ହେଲେ ତାଙ୍କୁ ଯେତେବେଳେ ଆମେ ଜଣାଉଛୁ ତ ସେମାନେ ଆସିକି ଏ କାମରେ କି ଆମକୁ ଅସୁବିଧା ହେଉଛି, ଯେହେତୁ ଯେଉଁଠି ଅସୁବିଧା ଥାଏ ସେଇଠି ସମାଧାନ ବି ବାହାରେ, ତେଣୁକରି ସେମାନେ ସମାଧାନର ରାସ୍ତା ବି ଦେଖାନ୍ତି ଆଉ କାମ କରିବାକୁ ସହଯୋଗ ବି ଦିଅନ୍ତି।
ନାଇଁ, ସେଇଟା ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ ଯୋଗ୍ୟ। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସେମାନେ ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, ଯେଉଁଗୁଟାକ ଆମେ ଅନୁଭବ କରୁଛୁ ବସ୍ତି ଏରିଆରେ। ପ୍ଲସ୍ ସେମାନେ ଆସି ସାନିଟାଇଜର୍ଠୁ ଆରମ୍ଭ କରି ମାସ୍କଠୁ ଆରମ୍ଭ କରି ମାସ୍କକୁ କେମିତି ଧୋଇ ତାକୁ ବାରମ୍ବାର ୟୁଜ୍ କରିହେବ ସେ ବିଷୟରେ ସେ ତାଙ୍କର ଯେଉଁ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରି ଚାଲିଛନ୍ତି। ତା ବାବଦକୁ ବି ଆମକୁ ନିଜକୁ ନିଜ ଟିକେ ସଚେତନ ହେବାକୁ ପଡ଼ିବ। ଯଦି ପବ୍ଲିକ୍ ସଚେତନ ନ ହେବେ, ସେ ଆସିଲେ ଦିନକୁ ଥରେ ଆସିବେ ବା ଦୁଇଥର ଆସିବେ, ନିଜକୁ ସଚେତନ ହେବାକୁ ପଡ଼ିବ। ସ୍ପେଶାଲି ହାତ ଧୋଇବାକୁ ପଡ଼ିବ ବାରମ୍ବାର, ମାସ୍କ ପିନ୍ଧିବାକୁ ପଡ଼ିବ କଣ୍ଟିନ୍ୟୁସଲି, ଚାହେ ଘରେ ରହେ ଚାହେ ବାହାରକୁ ଯାଏ। ଏଇ ହେଉଛି ଆମ ଡ୍ୟୁଟି, ଆମକୁ କରିବାକୁ ପଡ଼ିବ। ସେମାନଙ୍କର ଇନଷ୍ଟ୍ରକ୍ସନ୍ ଯାହା ଦେବା କଥା, ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା କି ଆଶା ଦିଦି ଯାହା ଦେବା କଥା, ତାଙ୍କର ସେ ଠିକ୍ ଦେଇ ଚାଲିଛନ୍ତି। ଆମେ ସେଟାକୁ ୟୁଜ୍ କରିବା, କେମିତି ତାକୁ ୟୁଟିଲାଇଜ୍ କରିବା ସେଇଟା ଆମ ଉପରେ ଡିପେଣ୍ଡ।
ହାତକୁ କିପରି ସଫା କରିବା ସେଇଟା 6 ପ୍ରକାରର ପଦକ୍ଷେପ କହୁଛନ୍ତି, କେଉଁ କେଉଁ ପ୍ରକାର କରିପାରିବା। ଆଉ ତାପରେ ମାସ୍କ ପିନ୍ଧିବା, ନିଜେ କେମିତି ଥଣ୍ଡା ଆଉ ଗରମ ଯେଉଁ ବର୍ଷା ଆଉ ଖରା ହେଉଛି ଯାହାଦ୍ୱାରା କି ମଶା ଅଧିକା ହେବା ଦ୍ୱାରା ମଧ୍ୟ ଜ୍ୱର ଥଣ୍ଡା ହେବ, ଏସବୁ ପ୍ରକାର ସେମାନେ ବୁଝାଉଛନ୍ତି ଆଉ ସେଗୁଡ଼ିକୁ ମଧ୍ୟ ଆମେ କାମରେ ଲଗାଉଛୁ ଆଉ ଆମେ ନିଜେ ମଧ୍ୟ ସୁରକ୍ଷିତ ରହୁଛୁ।